ଶ୍ରୀମନ୍ଦିର ଚୌହଦିରେ ବେଆଇନ ନିର୍ମାଣ ପ୍ରସଙ୍ଗ, କାମ ବନ୍ଦ ପାଇଁ ଚିଠି ଲେଖିଲା ପ୍ରତ୍ନତତ୍ତ୍ୱ ବିଭାଗ। ପରିକ୍ରମା ପ୍ରକଳ୍ପରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣ ବାଦ ନିର୍ଦ୍ଦେଶ। ପରିବର୍ତ୍ତିତ ପ୍ରସ୍ତାବ ପଠାଇବାକୁ ଏନ୍ଏମ୍ଏ ସରକାରଙ୍କୁ ଲେଖିଲା ଚିଠି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପଡ଼ି ରହିଛି ଅଜଣା ମୃତଦେହ। ଇଞ୍ଜେକ୍ସନ ନେବା ପରେ ମୃତ୍ୟୁ ହୋଇଥିବା ସୂଚନା। ମୃତ ବ୍ୟକ୍ତିଙ୍କ ପରିଚୟ ଅସ୍ପଷ୍ଟ। ଗଞ୍ଜାମ ଏସ୍ପି ଅଫିସ ଆଗରେ ଯୁବକଙ୍କ ଆତ୍ମହୁତି। ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ହୋଇଥିଲେ ନିରାଶ। ଶେଷରେ କିରୋସିନ ଢାଳି କରିଥିଲେ ଆତ୍ମହତ୍ୟା। ମୃତ୍ୟୁ ପାଇଁ ଦାୟୀ କିଏ? 20 ଲକ୍ଷ କ୍ଷତିପୂରଣ ଦାବି କଲେ ଭାରତୀୟ ବିକାଶ ପରିଷଦର ସମ୍ପାଦକ। ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ହେଲେ ମାଣିକ ସାହା। ଅଗରତାଲା ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। ସଂଗଠନ ପାଇଁ ବିପ୍ଳବ ଦେବ ଦେଇଥିଲେ ଇସ୍ତଫା। ଆସାମର ଡିମାସାହ ଜିଲ୍ଲାରେ ଭୂସ୍ଖଳନ, 3 ମୃତ, ଶତାଧିକ ନିଖୋଜ। 12ଟି ଗାଁରେ ଭାଙ୍ଗିଲା 80ରୁ ଉର୍ଦ୍ଧ୍ୱ ଘର। ବନ୍ୟାରେ 6 ଜିଲ୍ଲାର 94ଟି ଗାଁ ପ୍ରଭାବିତ। ଏବଂ ଆସୁଛି ଆଉ ଏକ ଲଘୁଚାପ। ମେ 19ରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 27ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ଆକଳନ।